ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୁଁ ଆରମ୍ଭ କରିଥିଲି ଏଇ ବ୍ଲଗ୍ଟିକୁ। ଆଶା କରୁଛି ଆପଣମାନେ ଖୁସି ହେବେ ଦେଖିକରି ଏଇ ଭିଡ଼ିଓଟିକୁ। ପ୍ରଥମେ ଆମେ ଯାଇ ପହଞ୍ଚିଥିଲୁ ନନ୍ତାର ଗଣେଶ ପୂଜା ପାଖରେ। ସେଠିକାର ସାଜସଜ୍ଜା ଦେଖି ହୋଇଯାଇଥିଲୁ ବିଭୋର ଆନନ୍ଦରେ। ସେମାନଙ୍କ ପରସ୍ପର ମଧ୍ୟରେ ଥିଲା ବହୁ ଏକତା। ଏକତାରୁ ମନେ ପଡ଼ିଲା, ନାହିଁ ଆମ ପାଖରେ ଛତା। ତାପରେ ସେଠାରୁ ଆସି ପହଞ୍ଚି ଯାଇଥିଲୁ ବାରଡାଙ୍ଗ ହରିଜନ ସାହି ଗଣେଶ ମୂର୍ତ୍ତି ପାଖରେ। ବାବା ଆଖଣ୍ଡଳମଣି ଯୁବକ ସଂଘର ସଦସ୍ୟମାନେ ମୋତେ ଦେଖି ହୋଇଯାଇଥିଲେ ବିଭୋର ଆନନ୍ଦରେ। ସେମାନଙ୍କ ବ୍ୟାନର ଦେଖି ମୋତେ ଲାଗୁଥିଲା ସମସ୍ତେ ଯେପରି ଗୋଟେ ଗୋଟେ ହିରୋ, କିନ୍ତୁ ସେମାନଙ୍କ କାମରେ ଜମାରୁ ନଥିଲା ଜମା ଜିରୋ। ଏହି ଗଣେଶ ମୂର୍ତ୍ତିଟିକୁ ମୋର ସାଙ୍ଗ ତିଆରି କରିଛନ୍ତି। ସେ ଆଉ କେହି ନୁହନ୍ତି, ବାରଡାଙ୍ଗ ହରିଜନ ସାହିର ମିଷ୍ଟର ମଣ୍ଟୁ ମଲ୍ଲିକ। ସମୀର ଆଉ ବିଜ୍ଞାନ ସେଠାରେ ବହୁ କାମ କରୁଥିଲେ। ସେମାନଙ୍କୁ ସମସ୍ତେ ତାଳି ମାରି ଉତ୍ସାହିତ କରୁଥିଲେ। ଏହି ବର୍ଷ ମୂର୍ତ୍ତି କାରିଗର ମିଷ୍ଟର ମଣ୍ଟୁ ଚାରୋଟି ମୂର୍ତ୍ତି ତିଆରି କରିଥିଲେ। ଦିନ ରାତି ପରିଶ୍ରମ କରି ସେ ଗଜାନନଙ୍କର ଶେଷ ତୁଳି ସ୍ପର୍ଶ ଦେଲେ। ସେଠାରୁ ଯାଇ ଆମେ ପହଞ୍ଚିଥିଲୁ ବାରଡାଙ୍ଗ ଶନି ମନ୍ଦିର ପାଖରେ ଥିବା ଗଣେଶ ମୂର୍ତ୍ତି ପାଖରେ। ସେଠାରେ ଆମେ ଏତେ ଭିଡ଼ ଦେଖି ହୋଇଯାଇଥିଲୁ ବିଭୋର ଆନନ୍ଦରେ। ଗଜାନନଙ୍କ ମୂର୍ତ୍ତି ପାଖେ ବସିଥିଲେ ମୋର କୀର୍ତ୍ତନ ମଣ୍ଡଳୀ। ସେମାନେ ମୋତେ ଦେଖି ମୁରୁକି ହସି ଦେଇଥିଲେ ଭାରି। ଗଣେଶଙ୍କ ମୂର୍ତ୍ତି ବହୁତ ଭଲ ଲାଗିଥିଲା। ସେଠାରୁ ଯାଇ ଆମ ଗାଡ଼ି ବାରଡାଙ୍ଗ ଆର ମୁଣ୍ଡରେ ପହଞ୍ଚିଥିଲା। ସେଠିକାର ସାଜସଜ୍ଜା ବହୁତ ଭଲ ଥିଲା। ଝୁମା ଦେଇ ଆମ ଚେୟାରରେ ବସି ମୁରୁକି ହସ ଦେଲା। କୀର୍ତ୍ତନ ମଣ୍ଡଳୀ ମୋର କୀର୍ତ୍ତନ କରୁଥିଲେ। ଗଣେଶଙ୍କର ଏହି ମୂର୍ତ୍ତିଟିକୁ ଦେଖି ସମସ୍ତେ ଖୁସି ହେଉଥିଲେ। ଜଣା ପଡ଼ିଲାନି ଆମ ଗାଡ଼ି କେତେବେଳେ ଆରମୁଣ୍ଡ ମଝି ସାହି ପାଖରେ ଯାଇ ରହିଲା। ସେଠାରେ ମୋର ମହିଳା କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରୁଥିଲେ ଓସ୍ତରାଣୀ ପୀଠ ୟୁଥ୍ କ୍ଲବ୍ ପାଖରେ। ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା। ସମସ୍ତଙ୍କ ମନରେ ଆଜି ଗଣେଶଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି ହୋଇଥିଲା। ଭିତରକୁ ମୁଁ ଯାଇ ଦେଖିଥିଲି ଶ୍ରୀ ଗଜାନନଙ୍କୁ। ସେଠାରୁ ବାହାରକୁ ଆସି ମୁଁ କହିଥିଲି ଗଣେଶ ମୂର୍ତ୍ତି ବହୁତ ସୁନ୍ଦର ହୋଇଛି ବୋଲି ମୋର ସାଙ୍ଗ ହରିଙ୍କୁ। ଶେଷରେ ଆସି ମୁଁ ପହଞ୍ଚିଗଲି ବାରଡାଙ୍ଗ ପଶ୍ଚିମେଶ୍ୱର ମନ୍ଦିର ପାଖରେ ଥିବା ଗଣେଶ ମୂର୍ତ୍ତି ପାଖରେ।
ସେଠାରେ ମଧ୍ୟ କୀର୍ତ୍ତନ ଚାଲୁଥିଲା ବହୁ ଆନନ୍ଦରେ। ସେଠାରେ ପାଗଳା ନନା ଆମର ପୂଜା କରୁଥିବା ସମୟରେ ଆଉ ଶ୍ରୋତା ମୁନାଙ୍କୁ ଦେଖି ମୁଁ ହୋଇଯାଇଥିଲି ଆନନ୍ଦ ବିଭୋରରେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।